ବଲାଙ୍ଗୀରର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ବାଦଲ ଫଟା ବର୍ଷା। ଗତକାଲି ସନ୍ଧ୍ୟାରେ ହଠାତ୍ ପ୍ରବଳ ବର୍ଷା ଯୋଗୁଁ ହରିଶଙ୍କର ପାପନାଶିନୀ ଝରଣାରେ ଅକସ୍ମାତ ବନ୍ୟା ଆସିଥିଲା। ସ୍ଥିତି ଏପରି ହୋଇଥିଲା କି ଝରଣା କୂଳରେ ଥିବା ସୁରକ୍ଷା ବାଡ଼ ଓ ପୋଲ ଉପରେ ବି ପାଣି ଚାଲୁଥିଲା। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଏଭଳି ସ୍ଥିତି ଉପୁଜିଥିବା ବେଳେ ପର୍ଯ୍ୟଟକମାନଙ୍କୁ ଝରଣା ପାଖକୁ ନ ଯିବାକୁ ବାରଣ କରିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ପୂର୍ବରୁ ମଧ୍ୟ ଗତମାସ ହଠାତ୍ ଝରଣା ପାଣି ମାଡ଼ି ଆସିଥିଲା। ପ୍ରକୃତି ବଡ଼ ବିଚିତ୍ର, କେତେବେଳେ ଯେ କ'ଣ ଘଟିବ କହିହେବନି। ସମାନ ଭାବେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ଶୈବପୀଠ ହରିଶଙ୍କର ପାପନାଶିନୀ ଝରଣାରେ ହଠାତ୍ ବାଦଲ ଫଟା ବର୍ଷା ଯୋଗୁଁ ଅପ୍ରତ୍ୟାଶିତ ଭାବରେ ପାଣି ମାଡ଼ି ଆସିଥିଲା। ସୂଚନାଯୋଗ୍ୟ ଯେ 2019ରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ହରିଶଙ୍କରରେ ଭୂସ୍ଖଳନ ହୋଇଥିଲା। ମାଟି ଅତଡ଼ା ଧସିଥିଲା। ପାହାଡ଼ ଉପରୁ ଅଚାନକ ମାଟି ଖସିଥିଲା। ବଡ଼ ବଡ଼ ପଥର ଧସିବା ସହ ପ୍ରବଳ ବେଗରେ ପ୍ରବାହିତ ହୋଇଥିଲା ପାଣି। ଏତେ ଜୋରରେ ପାହାଡ଼ ଉପରୁ ପାଣି ପ୍ରବାହିତ ହୋଇଥିଲା ଯେ ରେଲିଂ ଓ କାନ୍ଥ ଭାଙ୍ଗି ଯାଇଥିଲା। କେହି କିଛି ବୁଝିବା ଓ ଦେଖିବା ଆଗରୁ ପାହାଡ଼ ଧସି ତଳକୁ ଖସିଥିଲା। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିଲା। ଶମ୍ଭୁ ବାବାଙ୍କ ଲୀଳା ବଡ଼ ବିଚିତ୍ର। ଏହି ମନ୍ଦିର ଯେତିକି ସୁନ୍ଦର, ତାର ପ୍ରାକୃତିକ ପରିବେଶ ଆହୁରି ମନୋରମ। ବାବାଙ୍କ ପ୍ରତି ଭକ୍ତି ଏବଂ ଏହି ସୁନ୍ଦର ପରିବେଶ ଲୋକଙ୍କୁ ନିଜ ଆଡ଼କୁ ଟାଣିନିଏ। ବିଶ୍ୱାସ ରହିଛି ଯେ ମହାଦେବଙ୍କ ପୀଠକୁ ଆସି ଯେକୌଣସି ମାନସିକ କଲେ ତାହା ପୂର୍ଣ୍ଣ ହୁଏ। ଏଣୁ ଏଠାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଏଭଳି ଭାବେ ହଠାତ୍ ପାଣି ମାଡ଼ି ଆସିବା ଫଳରେ ଭୟଭୀତ ଅଛନ୍ତି ପର୍ଯ୍ୟଟକ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଏବେ ବର୍ଷା ଦିନ ହୋଇଥିବାରୁ ଏଭଳି ଘଟଣା ଘଟିବା ସ୍ୱାଭାବିକ। ବର୍ତ୍ତମାନ ତ କିଛି କ୍ଷୟକ୍ଷତି ଘଟିନି, କିନ୍ତୁ କେତେବେଳେ ଯେ କ'ଣ ଅଘଟଣ ଘଟିବ କହିହେବନି। ତେଣୁ ଆପଣ ଝରଣା ପାଣି ଭିତରକୁ ଯାଆନ୍ତୁ ନାହିଁ କି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।